ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମନସ୍ବିନୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ। ତ ଅଲରେଡ଼ି ଛୁଆମାନେ ବ୍ରେକଫାଷ୍ଟ କରିସାରିଲେଣି ଆଉ ମୁଁ ଫଟାଫଟ ଘୁଗୁନି କରିଦେଇଥିଲି। ସଣ୍ଡେଟା ଜାଣିଥିବେ, ସଣ୍ଡେ ମାନେ ଟିକେ ଲେଜି ଲେଜିରେ ଚାଲେ ଆଉ ଉଠିବାଟା ବି ଟିକେ ଲେଟ୍ ହେଇଯାଏ। ତ ଘୁଗୁନି ବନେଇଥିଲି, ଟିକେ ଆଳୁ ଆଉ ଟିକେ ମଟର ପକେଇକି ଘୁଗୁନି ବନେଇ ଦେଇଥିଲି। ମାନେ ଛୋଟ ଗୋଟେ ଆଳୁଟି ଖାଲି ମିକ୍ସ କରିଥିଲି ଆଉ ଘୁଗୁନି ବନେଇଥିଲି, ସିମ୍ପଲ୍ ଘୁଗୁନି। ତ ଘୁଗୁନି ସହିତ ରୁଟି ଛୁଆମାନେ ଖାଇଛନ୍ତି ଆଉ ରୁଟି ଅଲରେଡ଼ି ଅଛି ଚାରିଟା ଖଣ୍ଡେ। ବାକି ମୋତେ ନା ଇଚ୍ଛା ହେଲା ଟିକେ ଆକୁ ଟିକେ ଅଲଗା ଟାଇପ୍ର ଟିକେ କରିକି ଖାଇବା ପାଇଁ। ତ ଏଥିରେ କାକୁଡ଼ି, ପିଆଜ, ଗାଜର ସବୁ ପକାଇଦେଲି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ସବୁ କିଛି ପକାଇ ପାରିବେ, ଚାଟ୍ ମସଲା, ବିଟ୍ ଲୁଣ ସବୁ, ଆହୁରି ଟେଷ୍ଟି ଲାଗିବ। ସେଓ ଆଉ ରହିଲା। ଏଠି ମୁଁ ମିକ୍ସଚର୍ ମୋ ପାଇଁ ପକାଉଛି। ବାବୁ ତ ମିକ୍ସଚର୍ ଖାଇବେନି, ବଟ୍ ମୁଁ ଟିକେ ପକାଉଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଆଉ ଆପଣମାନେ କରିକି ଖାଆନ୍ତି କି ନାହିଁ ଜରୁର କହିବେ। ତ ଏଠି ଛୁଆମାନଙ୍କର ଅଲରେଡ଼ି ବ୍ରେକଫାଷ୍ଟ ସରିଲାଣି ଆଉ ଆମର ବ୍ରେକଫାଷ୍ଟ ସରିଲା ପରେ ବାବୁ ବସିବେ ଛୁଆମାନଙ୍କୁ ପଢ଼ିବା ପାଇଁ, କାହିଁକିନା ସେପ୍ଟେମ୍ବର ମାସରେ ଆମ ଛୁଆମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଆଉ ୱାନ୍ ମନ୍ଥ ରହିଲା ମାତ୍ର। ତ ସେୟା ତ ବହୁତ ହି ହେଲ୍ଦି ଆଉ ମୋର ତ ସବୁ ଜିନିଷ ବହୁତ ହି କମ୍ ତେଲ ମସଲାରେ ମୁଁ ବନାଏ। ଆଉ ନନଭେଜ୍ ହେଲେ ଟିକେ ତେଲ ମସଲା ହେଇଯାଏ, ବଟ୍ ଭେଜ୍ରେ ମୁଁ ବହୁତ ହି କମ୍ ମିନିମମ୍ ତେଲରେ ବନାଇବା ପାଇଁ ଚେଷ୍ଟା କରେ। ଆଉ ବହୁତ ହି ହେଲ୍ଦି ଜିନିଷଟା ବହୁତ ବଢ଼ିଆ ଲାଗେ ଏମିତି ଖାଇବା ପାଇଁ। ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଏଠି ମୋ ଦୁଇ ଛୁଆ ବି ଟିକେ ଟିକେ ଟେଷ୍ଟ କରୁଛନ୍ତି। ତ ଅଲରେଡ଼ି ମୋ ଛୁଆମାନେ ଯଦି କିଛି ଖାଇ ଦେଇଥିବେ ନା, ତାଙ୍କୁ ଯଦି ଆଉଥରେ ନେକ୍ସଟ ଟାଇମ୍ ତୁମେ କିଛି ଦେବ ନା, ସେମାନେ ଖାଇବେନି, କାହିଁକିନା ସେମାନଙ୍କ ଅଲରେଡ଼ି ପେଟ ଫୁଲ୍ ଥାଏ। ତ ସେ ଜଷ୍ଟ ଟିକେ ଟେଷ୍ଟ କରିଦେଲା। ଆଉ ଦିଶା ମୋର ମିକ୍ସଚର୍ ଖାଇବାରେ ପୁରା ଫାର୍ଷ୍ଟ। ମିକ୍ସଚର୍, ସେଓ ମାନେ ସେ ପୁରା ମାନେ ତାକୁ ବହୁତ ଭଲ ଲାଗେ।
ଦିଶାର କ'ଣ ଫେଭରେଟ୍? ହଁ, ମିକ୍ସଚର୍। ଯେତେ ଦେବ ମୋ ଝିଅ ମିକ୍ସଚର୍ ଖାଇବ। ତ ଏଇ ଯାଏଁ ଗାଧୁଆ ପାଧୁଆ ହେଇନି, ତ ବ୍ରେକଫାଷ୍ଟ କରିଦେବା। ଘରର କାମ ଅଲମୋଷ୍ଟ ମୁଁ ସାରି ଦେଇଛି। ସଣ୍ଡେଟା ଯେହେତୁ ମାଛ ବି ଆସିଛି, ପାମ୍ପଲେଟ୍ ମାଛ ଆସିଛି, ପାମ୍ପଲେଟ୍ ନା ପମ୍ପଲେଟ୍ ନା କ'ଣ ଆସିଛି, ତାକୁ କ'ଣ କରିବା? ମୋତେ ପମ୍ପଲେଟ୍ ମାଛ ବିଲକୁଲ ଭଲ ଲାଗେନି, ସତ କହୁଛି, ମୋତେ ଖାଇଲା ପରିକା ଲାଗେନି। ଆଣିଛନ୍ତି ତ ବନେଇବା। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଚାର୍ଜର, ସରି, ମୋବାଇଲରେ ଚାର୍ଜ ନାହିଁ, ତ ଚାର୍ଜ ଲଗେଇବି। ବିଲକୁଲ ଚାର୍ଜ ନାହିଁ, 10% ଅଛି। ତ ଚାଲନ୍ତୁ ଖାଇସାରିଲା ପରେ ଦେଖିବା କ'ଣ ହେଉଛି।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଯେହେତୁ ସଣ୍ଡେଟା ଥିଲା ଆଉ ସଣ୍ଡେରେ ନନଭେଜ୍ ନ ହେବ ତ ହେଇ ତ ପାରିବନି। ତ ଆମର ଆସିଥିଲା ଆଜି ପମ୍ପଲେଟ୍ ଫିସ୍। ତ ପମ୍ପଲେଟ୍ ନା ପାମ୍ପଲେଟ୍ ନା କ'ଣ କହୁଛନ୍ତି ମୋତେ ଟିକେ କହିବେ ତ, କାହିଁକିନା ଏ ଫିସ୍ଟା ସେକେଣ୍ଡ ଟାଇମ୍ ପାଇଁ ମୋ ଘରକୁ ଆସିଛି। ଆଉ ମୁଁ ଭାବିଲି ପାଞ୍ଚଟା ଖଣ୍ଡେ ଆସିଥିଲା ଆଉ ବହୁତ ବଡ଼ ବଡ଼ ସାଇଜ୍ର ହେଇଥିଲା। ତ ଏଇଠି ଦେଖନ୍ତୁ, ଟିକେ ତନ୍ଦୁରୀ ବନେଇବା। ତ ଟିକେ ମାନେ ଦହି ନେଇଗଲି, ଦହିରେ ମାନେ ଯାହା ବି ମୋ ପାଖରେ ପାଉଡ଼ର ମସଲା ଥିଲା ଦେଇଦେଲି। ବାକି ଟିକେ ରସୁଣକୁ ମାନେ ଗ୍ରେଟେଡ଼ କରିକି ଦେଇଦେଇଛି, କଞ୍ଚା ଲଙ୍କା ଦୁଇଟା ଚକଟି ଦେଲି ରାଗ ପାଇଁ। ଆଉ ଟିକେ ଏଇଠି ବେସନ ବି ପକାଇଦେଲି, କାହିଁକିନା ମୋତେ ଟିକେ ଏଇଟା ପତଲା ଲାଗୁଥିଲା। ଆଉ ଟିକେ ତେଲ। ତ ଏଥିରେ ନା ଲଙ୍କା ଗୁଣ୍ଡ ପକାଇଲେ ମାନେ କଲର୍ ବହୁତ ବଢ଼ିଆ ଦେଖାଯିବ, ବଟ୍ ଆମର ତ ଲଙ୍କା ଗୁଣ୍ଡ ଟିକେ ଖାଉନା। ତ ଏଇଠି ମାଛକୁ ମୁଁ ଭଲସେ ଗୋଳା ଗୋଳି କରିକି ଲଗେଇଦେବି ଆଉ 5-10 ମିନିଟ୍ ଛାଡ଼ି, 5-10 ମିନିଟ୍ କ'ଣ, ଘଣ୍ଟାଟେ ପାଖାପାଖି ମୁଁ ଛାଡ଼ି ଦେଇଥିଲି। ତାକୁ ମୁଁ ଏମିତି ଗୋଳା ଗୋଳି କରିଦେଇକିରି ମୁଁ ପଳେଇ ଯାଇଥିଲି ବାକି ମୋର କାମ କରିବା ପାଇଁ। ଆଉ ଯେତିକି ରହିଲା ତିନିଟା ଖଣ୍ଡେ, ସେଇଟାକୁ ମୁଁ ତରକାରୀ କରିବି। ତ ସେୟା ତ ଚାଲନ୍ତୁ, ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସିଛି। ମୋତେ ନା ଏଇ ମାଛଟା ଖାଇବା ପାଇଁ ଏତେ ବାଗ ଲାଗେନି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଏତେ ଜାଣିପାରିଲିନି, ତ ମାନେ ମୋତେ ଟିକେ ଆଇଁଷିଆ ସ୍ମେଲ୍ ହେଇଥିଲା। ବାକି ଏଇଥର ବନେଇଥିଲି, ବହୁତ ବଢ଼ିଆ ବନେଇଥିଲା, କାହିଁକିନା ମୁଁ ମାଛଟାକୁ ବହୁତ ଭଲସେ ଭାଜିଥିଲି। ଆଉ ଏଥିରେ ଟିକେ ଆଇଁଷିଆ ଗନ୍ଧ ଯିବ ବୋଲିକିନା ମୁଁ ଟିକେ ଲେମ୍ବୁ ବି ତାକୁ ଚିପୁଡ଼ି ଦେଲି। ବାସ୍ ଗୋଳା ଗୋଳି କରିକି ରଖିଦେବି, ଗାଧେଇକି ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ମୋର ଅଲରେଡ଼ି ସବୁ କାମ ସରିଲା, ଗାଧୁଆ ପାଧୁଆ, ପୂଜା ପାଠ ସବୁ ସରିଲା। ବାକି ଏଠି ମୁଁ ଭାତ ପାଣି ବସେଇଦେଲି ଆଉ ଏଠି କଟିଂ ଚପିଂ ସବୁ ସରିବ, ତାପରେ ବସେଇବା ମାଛ ତରକାରୀ କରିବା, ପମ୍ପଲେଟ୍ ଫିସ୍ କରି ବନେଇବା, ଯେଉଁଟାକି ମୁଁ ଟିକେ ଧଳା ସୋରିଷ ଆଉ ଟିକେ ଜିରା ଏମିତି ସବୁ ବତୁରେଇକି ରଖିଛି। ବତୁରେଇକି ରଖିଦେଲେ କ'ଣ ନା, ଗୋଟେ ସ୍ପୁନ୍ ବି ଯଦି ଆପଣ ସୋରିଷକୁ ବତୁରେଇକି ରଖୁଛନ୍ତି ନା, ଏକ ତ ଭଲସେ ମାନେ ସେ ବଢ଼ିଆ ପେଷ୍ଟ ହୁଏ, ବହୁତ ବଢ଼ିଆ ସେ ଫୁଲିଯାଏ। ତ ଏଠି ଦେଖନ୍ତୁ, ଗୋଟେ ଜାର୍ରେ ହିଁ ଟିକେ ପିଆଜ, ଅଦା, ରସୁଣ ଆଉ ଆମର ଧଳା ସୋରିଷ ବତେଇଥିଲି, ଧଳା ନା ହଳଦିଆ ସୋରିଷ କହୁଛନ୍ତି ଆପଣମାନେ କହିବେ। ତ ସେଇଟା ବତୁରେଇଥିଲି ଆଉ ଦେଇଦେଲି। ଦେଇକି ଆକୁ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବା। କଞ୍ଚା ଲଙ୍କା ବି ବାଟି ଦେଇଛି ଗୋଟେ, ତ ଭଲସେ ଗ୍ରାଇଣ୍ଡ କରିଦେବା। ଆଉ ଆପଣ ଚାହିଁଲେ ଅଲଗା ଅଲଗା ସବୁ ମାନେ ଟମାଟୋଟାକୁ ନ ବାଟିକିରି ବି ଅଲଗା ସେ ଦେଇପାରିବେ।
ବଟ୍ ମୋର କ'ଣ ନା ମୁଁ ସବୁବେଳେ ଗୋଟେ ଥରରେ ହିଁ ସବୁ ବାଟିଦିଏ। ତ ଏଇଠି ଗୋଟେ ଆଳୁ ବି ଦେଇକିରି ବନେଇବା, କାହିଁକିନା ଦିଶାକୁ ଟିକେ ଆଳୁ ପସନ୍ଦ। ତାକୁ ନନଭେଜ୍ ହେଲା ମାନେ ନନଭେଜ୍ର ଟିକେ ଆଳୁ ତାକୁ ବହୁତ ଭଲ ଲାଗେ। ତ ସେଇଆ ତ ଆଳୁ ଟିକେ ପକାଇଦେବା। ଆଉ ଗୋଟେ ଆଳୁ ଆଗ ପକାଉଛି। ମୋ ବଡ଼ ଝିଅ ତ ବିଲକୁଲ ବି ଆଳୁ ଖାଏନି, ଚାହେ ମଟନ୍ ହଉ, ଚିକେନ୍ ହଉ, ଫିସ୍ ହଉ କି କିଛି ବି ହେଇଯାଉ, ସିଏ ଆଳୁ ଜମା ଯେଉଁ କହୁନାହାନ୍ତି କି ପତ୍ରରେ ପକାଏନି, ବିଲକୁଲ ବି ସେ ଖାଇବନି ଆଳୁ। ତ ମୁଁ ଗୋଟେ ଆଳୁ ହିଁ ନେଇଛି ଦିଶା ପାଇଁ। ଦିଶା ଖାଇବ, ତା ବାପା ଟିକେ ଖାଇବେ, ଏମିତି ଟିକେ ଖାଇବେ। ତ ଏଠି ପିଆଜ ବି କାଟିଦେଲି ଫୁଟେଇବା ପାଇଁ। ତ ଚାଲନ୍ତୁ ଏବେ ବନେଇବା ମାଛ ତରକାରୀ। ତ ପ୍ରଥମେ ଦେଖନ୍ତୁ, କଡ଼େଇ ବସେଇଦେଲି। କଡ଼େଇକୁ ବହୁତ ବଢ଼ିଆ ସେ ଗରମ କରିଦେଲି। କଡ଼େଇକୁ ଗରମ କରିସାରିଲା ପରେ ପୁଣି ତେଲ ଦେଲି। ତେଲ ଦେଇକି ଫେର ଗରମ କରିବା। କହିବାର ତାତ୍ପର୍ଯ୍ୟ ଏହା ଯେ କଡ଼େଇଟାକୁ ପ୍ରଥମରୁ ଭଲସେ ହିଟ୍ କରିବେ, ତାପରେ ତେଲ ଦେଇକି ଫେର ହିଟ୍ କରିବେ। ଦେଖିବେ ମାଛ ବିଲକୁଲ ବି ଆପଣଙ୍କର ଲାଗିବନି ଆଉ ବହୁତ ବଢ଼ିଆ ସେ ବାହାରି ଆସିବ। ଆଉ ସ୍ପେଶାଲି ଏ ଯେଉଁ ପମ୍ପଲେଟ୍ ଫିସ୍ରେ ନା କ'ଣ ହୁଏ ନା, ଆର ସ୍କିନ୍ଟା ମାନେ ବାହାରି ଆସେ। ଆଉ ଫାର୍ଷ୍ଟ ଥର ମୁଁ ଯେତେବେଳେ ବନେଇଥିଲି ନା, ସ୍କିନ୍ଟା ମୋର ବାହାରି ଯାଇଥିଲା। ବଟ୍ ଏଇଥର ନା ଭଲସେ କଡ଼େଇଟାକୁ ଗରମ କରିଛି। ଆଉ ଗରମ କଲେ ନା, ପୁଣି ତେଲ ଦେଇକି ଗରମ କରିବେ ନା, ବିଲକୁଲ ବି କୌଣସି ଜିନିଷ ବି ଆପଣଙ୍କର ଲାଗିବନି। ସ୍ପେଶାଲି ମାଛ ଫାଛ ଭାଜିଲା ବେଳେ ବିଲକୁଲ ବି ଲାଗିବନି। ଆଉ ଏଥିରେ ଦେଖନ୍ତୁ, ତେଲ ମୋର ଗରମ ହେଇଗଲା। ତ ପମ୍ପଲେଟ୍ ପିସ୍କୁ ଦେଇଦେବା, ଗୋଟେ ଗୋଟେ କରିକି ସବୁ ଭାଜିଦେବା। ଆଉ ବହୁତ ବଢ଼ିଆ ସେ ମୁଁ ଏଥର ଭାଜିଥିଲି। ବିଲକୁଲ ବି ହାଲକେଇକିରି ଭାଜିବେନି, ଏକଦମ କଡ଼କ କରିକିରି ହିଁ ଭାଜିବେ, କାହିଁକିନା ଏଇଟା ସି ଫୁଡ଼ଟା ନା, ସି ଫୁଡ଼୍ ଗୁଡ଼ାକ ବେଶୀ ଟିକେ ସ୍ମେଲ୍ ହୁଏ। ଆଉ ବର୍ତ୍ତମାନ ଦେଖନ୍ତୁ, ସେଇ କଡ଼େଇରେ ଏକା ଟିକେ ତେଲ ଦେଇଦେଲି ଆଉ ଟିକେ ମୁଁ ଚିନି ପକାଇ ଦେଇଥିଲି। ବାକି ତେଜପତ୍ର, ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣ ତ ସ୍ମେଲଟା ବହୁତ ବଢ଼ିଆ ଲାଗେ ମୋତେ ମାଛରେ, ସେଥିପାଇଁ ମୁଁ ପଞ୍ଚଫୁଟଣ ଦେଇଦେଲି। ତାପରେ ବାକି ପିଆଜ କାଟିକି ଯେଉଁ ରଖିଥିଲି ତାକୁ ଦେଇଦେଲି। ଭଲସେ ପିଆଜଟାକୁ ଭାଜିଦେବା। ଆଉ ଭାଜିଲା ପରେ ଦେଖନ୍ତୁ, ଏଠି ମୁଁ ଆଳୁଟାକୁ ବି ଦେଇଦେଲି। ଆପଣ ଚାହିଁଲେ ଆଳୁକୁ ବି ସେମିତି ଫ୍ରାଏ କରିକି ଦେଇପାରିବେ, ବଟ୍ ଏମିତି ବି ଯଦି ଆପଣ ଆଳୁ ଫ୍ରାଏ କରିଦେଉଛନ୍ତି ତାହେଲେ ବି ବହୁତ ବଢ଼ିଆ ସେ ଭାଜି ହେଇଯାଏ। ତ ଟିକେ ଲୁଣ ଆଉ ହଳଦୀ ଦେଇଦେଲି ତାକି ଜଲ୍ଦି ସେଇଟା କୁକ୍ ହେଇଯିବ। ଆଉ ଭଲସେ ଭାଜି ହେଇଗଲା ପରେ ଏଥିରେ ମାନେ ଆଳୁଟା ସିଝି ନାହିଁ, ଜଷ୍ଟ ଟିକେ ହାଲକା ଭାଜି ହେଇଯାଇଛି। ତାପରେ ଏଇଠି ଦେଇଦେଲି ଆମର ଯେଉଁ ବଟା ମସଲାଟା, ଅଦା, ରସୁଣ, ଆମର ଧଳା ସୋରିଷ, କଞ୍ଚା ଲଙ୍କା, ପିଆଜ, ଟମାଟର ପେଷ୍ଟ ଦେଇକି ଏ ମସଲାଟାକୁ ବହୁତ ବଢ଼ିଆ ସେ ଭାଜିବା। ଆଉ ଏଇଟା ଯେହେତୁ ଧଳା ସୋରିଷଟା ନା, ଭଲସେ ମାନେ କଡ଼କ କରିକି ଭାଜିଦେଲେ ବି ଏମିତି କିଛି ପିତା ଲାଗେନି, ଭଲ ଲାଗେ। ଆଉ ନାଲି ସୋରିଷଟା କଡ଼କ କରିକି ଭାଜିଦେଲେ ନା ପିତା ଲାଗେ। ଆଉ ଏଇଠି ଦେଖନ୍ତୁ, ଲେମ୍ବୁ ପାଣି ବନେଇ ଦେଇଥିଲି, ମିଶ୍ରି ଲେମ୍ବୁ ପାଣି। ତ ମୋ ଝିଅ କହି କହି ମୋ ମୁଣ୍ଡ ଖରାପ କରିଦେଇଥିଲା। ତ ସେ ଡେଲି ମାନେ ଏଇ ଜିନିଷଟା ମାଗିକି ପିଇବ।
ଆଉ ଅଳ୍ପ ଅଛି ଗ୍ଲାସଟି।
ତ ଆମେ ଦୁଇ ଜଣ ଅଧା ଅଧା ପିଇଦେବୁ। ବାକି ବସିଛି, ମସଲା କଷୁଛି ସେଠି।
ମସଲାଟା କଷି ହେଇଯାଇଥିଲା, ତ ତାପରେ ମୁଁ ଦେଇଦେଲି ଆମର ଏଠି ପାଣି। ଆଉ ବେଶୀ ଗ୍ରେଭି କରିବିନି, ଥରେ ଖାଇଲା ପରେ ହିଁ କରିବି, କାହିଁକିନା ନନଭେଜ୍ ଯଦି ସ୍ପେଶାଲି ମାଛ ଯଦି ବଳିଯାଏ ନା, ରାତିକି ଭାତ ହିଁ ବନେଇବାକୁ ପଡ଼େ। ତ ସେଇ ଚକ୍କରରେ ହିଁ କମ୍ ଝୋଳ ରଖିବି ଆଉ ମାଛ ଯେମିତି ସରିଯିବ, ତ ସେଇଆ। ତ ଏଠି ପାଣି ଦେଇଦେଲି ଗ୍ରେଭି ହିସାବରେ, କଞ୍ଚା ଲଙ୍କା ଦୁଇଟା ପକାଇଦେଲି। ବାକି ଭାତ ବି ଏପଟେ ମୋର ହେଇଗଲାଣି ଅଲମୋଷ୍ଟ, ତାକୁ ମୁଁ ଗାଳି ନେବି। ଆଉ ଏଠି ମାଛର ପାଣିଟା ବି ଫୁଟି ଆସିଲାଣି, ତ ମାଛ ଗୁଡ଼ାକ ଦେଇଦେବା। ତାପରେ ଏଠି ଦେଖନ୍ତୁ, ଓଭେନକୁ ମୁଁ ପ୍ରିହିଟ୍ କରିଦେଲିଣି ଗ୍ରିଲ୍ କରିବା। ତ ଏଇ ଓଭେନରେ ନା ମୁଁ ବେଶୀ କିଛି ତ ମାନେ କରେନି। ମୁଁ ମ୍ୟାକ୍ସିମମ୍ ଟାଇମ୍ ନା ଖାଇବା ଜିନିଷ ବଳିକି ଥିଲେ ମାନେ ତାକୁ ଗରମ କରେ, ବାକି ଆଉ କୌଣସି ଜିନିଷରେ ମୁଁ ଓଭେନର ଇସ୍ତେମାଲ କରେନି। ତ ଆଜି କିନ୍ତୁ ମୁଁ ଭାବିଲି ଟିକେ ବନେଇବା ପମ୍ପଲେଟ୍ ଫିସ୍ର, ମାନେ ଗ୍ରିଲ୍ କରିବା। ତ ଦେଖିବା କେମିତି କ'ଣ ବନୁଛି। ମୁଁ ଥରେ ନୂଆ ନୂଆରେ ନା ଚିକେନ୍ ବନେଇଥିଲି, ମାନେ ଚିକେନ୍ ଗ୍ରିଲ୍ କରିଥିଲି, ଭଲ ହେଇଥିଲା। ବାକି ଏଠି ଦେଖନ୍ତୁ, ପାଣି ଫୁଟି ଆସିଥିଲା, ତ ମାଛ ଗୁଡ଼ାକ ଦେଇଦେଲି। ଆଉ ଆକୁ ଏବେ କ'ଣ ଟିକେ ଧନିଆ ପତ୍ର ପକାଇକି ଢକେଇ ଦେବା। ବାକି ଏ ଫୁଟିବ। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା, ଗରମ ମସଲା ସବୁ ପକାଇ ପାରିବେ। ମୁଁ ଆଉ ଏଥିରେ କିଛି ବି ମାନେ କିଛି ବି ପକାଇ ନଥିଲି। ଲାଷ୍ଟରେ ମୁଁ ଖାଲି ଟିକେ ଧନିଆ ପତ୍ର ପକାଇଥିଲି। ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ାକ ଗ୍ରିଲ୍ କରିବା। ତ ଟିକେ ଯେଉଁ ଗ୍ରିଲ୍ ପ୍ୟାନ୍ ଯେଉଁ ଦେଇଛି ନା, ମାନେ ମାଇକ୍ରୋ ଓଭେନରେ ଯେଉଁ ପ୍ୟାନ୍ ଦେଇଛି ନା, ସେଥିରେ ଟିକେ ତେଲ ଗ୍ରୀସ୍ କରିଦେଇଛି। ମାଛ ଦୁଇଟାକୁ ଦେଇଦେଲି। ମାଛଟା କିନ୍ତୁ ଆମକୁ ତ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ଟେଷ୍ଟି ଲାଗିଲା। ମୋତେ ଲାଗୁଛି ନା ଏଥିରେ ଆଉ ଟିକେ ଲେମ୍ବୁ ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିଥିଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସନ୍ତା, ବଟ୍ ଏମିତିରେ ବି ବହୁତ ବଢ଼ିଆ ଲାଗୁଥିଲା। ତ ନନଭେଜରେ ଲଙ୍କା ଗୁଣ୍ଡଟା ଟିକେ ବହୁତ ଭଲ ଲାଗେ, ସ୍ପେଶାଲି ଭଜା ଭଜି ଆଇଟମ୍ ଗୁଡ଼ାକରେ। ତ ମୁଁ ତ କଞ୍ଚା ଲଙ୍କା ହିଁ ଦେଇଥିଲି। ତାକୁ ଲାଗିବ 20ରୁ 25 ମିନିଟ୍, ତ ୱେଟ୍ କରିବା ଆଉ ଏଇଟା ହେଇଗଲା ପରେ ଖାଇବା, କାହିଁକିନା ଭୋକ ବି ପ୍ରବଳ ଲାଗୁଥିଲା। ତ ଦେଖନ୍ତୁ, ଟାଇମ୍ ବି ଦେଇଦେଇଛି, ଲାଗିଯାଏ 20-25 ମିନିଟ୍ ତ ଲାଗିଯାଏ, କିନ୍ତୁ ମୁଁ ଟିକେ ଆଉ ଟିକେ ବେଶୀ ଟାଇମ୍ ଦେଇଦେଇଛି।
ସାଙ୍ଗମାନେ, ରୋଷେଇ ସରିଲା ମାଛ ତରକାରୀ। ଦେଖନ୍ତୁ, ଧନିଆ ପତ୍ର ଟିକେ ପକାଇ ଦେଇଛି। ବାକି ଆକୁ ମୁଁ ବନ୍ଦ କରିଦେବି। ଆପଣ ଚାହିଁଲେ ଗରମ ମସଲା, ଚିକେନ୍ ମସଲା, ଯାହା କିଛି ବି ପକାଇ ପାରିବେ, ଫିସ୍ ମସଲା। ମୁଁ ବାସ୍ ସିମ୍ପଲ୍ ଭାବରେ ବନେଇଛି। ତ ଧନିଆ ପତ୍ର ପକାଇ ଦେଇଛି। ମୋର ଭାତ ହେଇଗଲା। ବାକି ରହିଲା ଆମେ ୟାକୁ ଅପେକ୍ଷା କରୁଛୁ, ଇଏ କେତେବେଳେ ହେବ। ତ ଇଏ ତ ଟିକେ ଟାଇମ୍ ନେବ ଏଥିରେ, ଯାହାହେଲେ ବି 20-25 ମିନିଟ୍ ଟାଇମ୍ ନେବ। ତ ସିଏ ଚାଲନ୍ତୁ, ଟିକେ ସମୟ ବସି ପଡ଼ିବା, ହେଇଗଲା ପରେ ଖାଇବା। ଆଉ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ ସମସ୍ତଙ୍କୁ, ମୋର ଯେତେ ବି ସାଙ୍ଗମାନେ ଅଛନ୍ତି ନା, ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆପଣଙ୍କୁ ଆବାଜ ଆସୁଥିବ ମାନେ ପଛରୁ, ପଡ଼ିଶା ଘରେ ପୁରା ସେ ତାର ମାନେ ତାଙ୍କର ଫ୍ରେଣ୍ଡସ୍ ମାନଙ୍କୁ ଡାକି ପୁରା ଗେଟ୍ ଟୁଗେଦର ଗୋଟେ ଚଲେଇଛନ୍ତି, ପୁରା ଆବାଜ ଆସୁଛି ଆମ କିଚେନ୍କୁ। ତ ଫ୍ରେଣ୍ଡ ବହୁତ ଜରୁରୀ ଲାଇଫ୍ରେ। ଯେଉଁ ଜିନିଷଟା ଆପଣ ମାନେ ଫ୍ୟାମିଲି ସହିତ ସେୟାର କରିପାରୁନଥିବେ ନା, ତ ଆପଣ ଯଦି ଭଲ ସାଙ୍ଗ ଗୋଟେ ଥିବ ନା, ଆପଣ ତା ସହିତ ସେୟାର କରିପାରିବେ। ତ ଲାଇଫ୍ରେ ଗୋଟେ ହଉ, ଦୁଇଟା ହଉ କି ଚାରିଟା ହଉ, ବେଶୀ କରିବା ଦରକାର ନାହିଁ, କିନ୍ତୁ ଅଳ୍ପ ଫ୍ରେଣ୍ଡସିପ୍ କରନ୍ତୁ ସମସ୍ତଙ୍କ ସହିତ ଆଉ ବହୁତ ଭଲସେ ମେଣ୍ଟେନ୍ କରନ୍ତୁ ଆଉ ଭଲ ଲାଗିବ। ଲାଇଫ୍ଟା ବହୁତ ଇଜି ଲାଗିବ। ଯେଉଁଠି ବି ଆପଣଙ୍କୁ କିଛି ଲାଗିବ ଯେ ଯେଉଁଟା ମୁଁ ପ୍ୟାରେଣ୍ଟସ୍କୁ କହିପାରିବିନି, ସେଇଟା ଆପଣ ଫ୍ରେଣ୍ଡ ସହିତ ଡିସ୍କସନ୍ କରିକିନା ବହୁତ ରିଲାକ୍ସ ଫିଲ୍ କରିପାରିବେ। ତ ଲାଇଫ୍ରେ ଗୋଟେ ଭଲ ଫ୍ରେଣ୍ଡ ରହିବା ନିହାତି ଦରକାର। ତ ମୋର ଯେତେ ବି ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ସଣ୍ଡେଟା ବି ପଡ଼ିଛି। ଆଉ ମୋର ଲଞ୍ଚ ବନିଲେ ଖାଇବା, ଅଲରେଡ଼ି ବନି ସାରିଲାଣି, ବାକି ଫିସ୍ ହେଲେ ଖାଇବା। ଆଉ ପମ୍ପଲେଟ୍ ଫିସ୍ ନା ଏଇଟା ସେକେଣ୍ଡ ଟାଇମ୍ ପାଇଁ ମୋ କିଚେନ୍ରେ ବନୁଛି। ଆଗରୁ ଥରେ ଆଣିଥିଲି, ଏତେ ବାଗରେ ରୋଷେଇ କରିପାରିନଥିଲି, ତ ଟିକେ ନନଭେଜ୍ ସ୍ମେଲ୍ ହେଉଥିଲା। ଆଜି କିନ୍ତୁ ଭଲସେ ଟ୍ରାଏ କରିଛି, ଦେଖାଯାଉ କେମିତି ଲାଗୁଛି। କାଲିର ଡାଲି ଅଛି, ଯିଏ ଗୋଳେଇ ଖାଇବ ଖାଇବା, ଆଜି ଡାଲି କିଛି ନୁହଁ। ତ ଚାଲନ୍ତୁ, ଏଠି ଖାଇବା ରେଡ଼ି। ସାଲାଡ଼ କାଟି ଦେଇଛି। ପମ୍ପଲେଟ୍ ଫିସ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ତରକାରୀ। ବାକି ଭାତ ତ ଏଠି ମୁଁ ବନେଇ ଦେଇଛି ଭାତ। ଆଉ ଚାଲନ୍ତୁ ଖାଇବା। ତ ଚାଲ, ଏଟା ଟିକେ ଗ୍ରେଭି କରିଦେଇଛି। ଗ୍ରେଭିଟା ବି ଥିକ୍ ହେଇଯାଇଛି, ବେଶୀ ପାଣିଆ ନୁହଁ, ତ ଥିକ୍ ଗ୍ରେଭି ହେଇଛି। ଆଉ ଏଠି କାଲିର ଡାଲି ଥିଲା, ମୁଁ ଗରମ କରିଦେଇଛି। ବାକି ସେଠି ସବୁ ଭେଜିଟେବୁଲ୍ ଆସିଛି, ତ ତାକୁ ମୁଁ ସଜାଡ଼ିକି ରଖିବି।
ଏଠି ସାଙ୍ଗମାନେ ସକାଳୁ ଭେଜିଟେବୁଲ୍ ନେଇକି ଆସିଥିଲେ, ତ ଏମିତି ହିଁ ମୁଁ ଢଳେଇ ଦେଇଥିଲି କିଚେନ୍ରେ। ତ ତାକୁ ଏବେ ସଜାଡ଼ିବାର ଟାଇମ୍। ତ ସବୁକିଛି ମାନେ ଭଲସେ ରଖିଦେବା, ଆଉ ଆକୁ ସଜାଡ଼ିବାକୁ ହିଁ ଲାଗିଯିବ 5-10 ମିନିଟ୍। ତ ଏଇଗୁଡ଼ା ସବୁ ସଜାଡ଼ି ସାରିଲେ ନା ମୁଁ ଘର କ୍ଲିନ୍ କରିବି, କାହିଁକିନା ଘରଟା ପୁରା ମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ସେୟା ତ ପନିପରିବା ରଖି ସାରିଲା ପରେ ଘର ଝାଡ଼ୁ ହେବ, ପୁରା ଭଲସେ ଝାଡ଼ୁ କରିବି। ତାପରେ ଘରକୁ କ୍ଲିନ୍ କରିବି, ମାନେ ପୋଛା ବି ଲଗେଇବି, କାହିଁକିନା ଆଜି ସଣ୍ଡେଟା ଆମିଷ ବି ଖିଆ ହେଇଛି। ଆଉ ସ୍ପେଶାଲି ଏଇ ଯେଉଁ ସି ଫୁଡ଼୍ ଗୁଡ଼ାକ ଖାଇଲେ ନା, ମାନେ ତଳେ ବସିକି ଖାଇଲେ ନା ବହୁତ ସ୍ମେଲ୍ ହୁଏ। ତ ଭଲସେ ମୁଁ ଫିନାଇଲ୍ ପକେଇ ପୋଛିଦେବି। ଆଉ ଦେଖନ୍ତୁ, ସବୁ ପରିବା ନା ଏମିତି ପଲିଥିନ୍ ଗୁଡ଼ାକରେ ବି ରଖିଦିଏ, ଆଉ ଯେଉଁଗୁଡ଼ାକ ମାନେ ବଡ଼ ବଡ଼ ଜିନିଷ ଗୁଡ଼ାକ ସବୁ ଏମିତି ହିଁ ଡାଲାରେ ପକାଇଦିଏ। ବାକି ଭେଣ୍ଡି, ପୋଟଳ, କୁନ୍ଦୁରି ଏମିତି ଯଦି ଜିନିଷ ଆସିଥିବ ନା, ଏମିତି ପଲିଥିନ୍ରେ ତାକୁ ବାନ୍ଧିକି ରଖିଦିଏ। ତ ୟାକୁ ରଖିଦେବି, ତାପରେ ଘର କ୍ଲିନ୍ କରିବି। ଆଉ ଖାଇସାରିଲା ପରେ ବିଲକୁଲ କାମ କରିବାକୁ ତ ଇଚ୍ଛା ହୁଏନି, ବଟ୍ କ'ଣ କରିବା, ଆମ ଲେଡ଼ିସ୍ ମାନଙ୍କର ତ ସେୟା କାମ, ଆମକୁ ହିଁ କରିବାକୁ ପଡ଼ିବ ସବୁ କାମ। ତ ତାଠୁ ବେଟର୍ ଯେତେବେଳେ କାମ ସେତେବେଳେ ସାରିଦେବାଟା ବେଟର୍। ତ ସବୁ କାମ କରିସାରିଲା ପରେ ଯାଇକି ଟିକେ ଶୋଇପଡ଼ିବି। ବାକି ଏତିକି ତ କରିବା ପାଇଁ ଅଧଘଣ୍ଟାଏ ଲାଗିବ, ମାନେ ଅଧଘଣ୍ଟା 45 ମିନିଟ୍ ଲାଗିବ। ଆଉ କାକୁଡ଼ିଟା ଦେଖାଉଥିଲି ନା, ମାନେ ମୁଁ ଏଠି ଏହା କହୁଥିଲି ଯେ କାକୁଡ଼ି ଚାହେ 80 ଟଙ୍କା ହଉ, 100 ଟଙ୍କା ହଉ କି 150 ଟଙ୍କା ବି ହଉ, କାକୁଡ଼ି ଆମ ଘରେ ନିହାତି ଖିଆ ହୁଏ। ଆଉ ଗୋଟେ ଦିନରେ ଗୋଟେ କାକୁଡ଼ି ନାହିଁ, ତିନି ଚାରିଟା କାକୁଡ଼ି ବି ଖାଇଦିଅନ୍ତି ଆମ ଘରେ, କାହିଁକିନା କାକୁଡ଼ି ମୋ ଛୁଆମାନଙ୍କୁ ବି ବହୁତ ଭଲ ଲାଗେ। ଆଉ ମାନେ ମୋ ଛୁଆମାନେ କ'ଣ ଯେ ଖାଲି ମାନେ ଏମିତି ବି ଭାତ ସହିତ ବି ନୁହଁ, ଏମିତି ବି ଯଦି ଆପଣ କାଟିକି ଦେଇଦେବେ ନା, ସେମାନେ ଆରାମସେ ଖାଇବେ। ତ ଏଇଠି ସବୁ ଦେଖନ୍ତୁ, ମୁଁ ଝାଡ଼ୁ ବି ଲଗେଇଦେଲି। ସେ ଟାଇମ୍ରେ ତ ଆଉ ଭିଡ଼ିଓ କରିନି। ଆଉ ଭିଡ଼ିଓ କ'ଣ ନା, ମୁଁ ନିଜେ ହିଁ ତ ସବୁ କରିନା, ତ ମୁଁ ନିଜେ କେତେ ମାନେ ନିଜକୁ ସୁଟ୍ କରିବି ଯେ ଏ ଷ୍ଟାଣ୍ଡ, ମୋ ପାଖରେ ଷ୍ଟାଣ୍ଡ ବି ନାହିଁ, ସେଥିପାଇଁ ବି ମୋତେ ବହୁତ ଦିକ୍କତ ହେଉଛି। ମାନେ ବଡ଼ ଷ୍ଟାଣ୍ଡ ବାଲା କିଛି ବି ନାହିଁ ମୋ ପାଖରେ, ଟ୍ରାଇପଡ଼। ତ ମୁଁ ଏମିତି ଏଇଠି ସେଇଠି ମୋବାଇଲଟା ମାନେ କିଛି ବି ଡବା ଡବି ରଖିକି ରଖେ, ସେମିତି ସୁଟ୍ କରେ। ତ ସେଇଆ ତ ଏଇଠି ମୁଁ ପୋଛା ବି ଲଗାଉଛି ଆଉ ଝାଡ଼ୁ ବି କରିଛି ପୁରା, ମାନେ ବହୁତ ବଢ଼ିଆ ସେ ଝାଡ଼ୁ ବି କରିଥିଲି। ଆଉ ତାପରେ ଏଇଠି ପୋଛା ବି ଲଗାଉଛି। ଆଉ ଏବେ କିଛି ଦିନ ହେଲା ନା ମୁଁ ଏଇ ମୋପ୍ସରେ ହିଁ ପୋଛା ଲଗାଏ, କାହିଁକିନା ମୋ ବ୍ୟାକ୍ ପେନ୍ ଏତେ ସିଭିଅର୍ ହେଇଯାଇଥିଲା ମଝିରେ ନା, ମାନେ ଏଇ ମୋପ୍ସ ଆଣିବା ପାଇଁ ମୁଁ ବାଧ୍ୟ ହେଇଥିଲି। ଆଉ ମୁଁ ଗୋଟେ ମାନେ ମେଡ଼୍ ବି ରଖିଥିଲି, ମୋତେ ତା'ର କାମ ବି ପସନ୍ଦ ଆସିଲାନି, ବାହାର କରିଦେଲି। ତ ତାଠୁ ମାନେ ସିଏ ବି ଏଇ ମାନେ ପୋଛାରେ ହିଁ ଲଗେଇବି କହିଲା, ବସିକି ପୋଛିବିନି କହିଲା। ତ ତାଠୁ ବେଟର୍ ମୁଁ ନିଜେ ହିଁ କରିଦେବିକୁ ମାନେ ଠିକ୍ ଲାଗିଲା। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ରଖୁଛି। କେମିତି ଲାଗିଲା ନିହାତି କହିବେ।